କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମବାସୀମାନେ ଦୁଇ ଜଣ ଡକାୟତକୁ ଧରି ଦଉଡ଼ିରେ ବାନ୍ଧି ପକାଇବା ପରେ ଉତ୍ତମ ମଧ୍ୟମ ଦେଇ ଏମ୍ରାମପୁର ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶରେ ଏଏସ୍ଆଇ କାହ୍ନୁଚରଣ ପଣ୍ଡା ସଦଳ ବଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଧରାପଡ଼ିଥିବା ଦୁଇ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଅଫୁଟା ଗୁଳି ଓ ଗୋଟିଏ ପଲସର ବାଇକ୍କୁ ଜବତ କରିଛନ୍ତି। ଏହାପରେ ଡକାୟତ ଦୁଇ ଜଣକୁ ଏମ୍ରାମପୁର ପୁଲିସ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଧରାପଡ଼ିଥିବା ଦୁଇ ଜଣ ଡକାୟତ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳ ଅରଡା ଗ୍ରାମର ନିବାସ ବାରିକ ଓ ଟିଟିପାଲି ଗ୍ରାମର ମନୋଜ କୁମାର ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି।
ନାଇଁ ଦେଖିବେ ଯୌତୁକ ନେଇ ସେଇତ ଗାଡ଼ି ଚଢୁଛି।
ଗାଡ଼ି ସବୁ ଚୋରେଇଛନ୍ ସେଲେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।